ମୁଁ ଧରିଛି। ହଁ, ହଉ, ଏ ରହିଥିବୁ, ଟିକେ ଚପଲ ତ ଥୋଇଦିଏ। ଶିବ, ହର, ପାର୍ବତୀ, ଗଣେଶ, କାର୍ତ୍ତିକ ଆଜି ମନ୍ଦିରରୁ ଆସି ଚାପ ଖେଳନ୍ତି। ଆଜି ହେଉଛି ଜୟଦେବଙ୍କ ଜନ୍ମ। ଆଜି ହେଉଛି ଆମର ମୁଠି ଧାନ ଅନୁକୂଳ। ଆଜି ଛତାବର ଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ମିଳିମିଶି ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ। ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଲୋକଙ୍କର ଉତ୍ସାହ ଦୁନିଆ। ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁଟୁପୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ, ଗଛ ହେବା ପାଇଁ ସୁବିଧା ହେବ। ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ତମେ ଜଗନ୍ନାଥ ରୂପରେ, ତମେ ଶିବଙ୍କ ରୂପରେ, ବ୍ରହ୍ମାଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ସରସ୍ୱତୀ ରୂପରେ, ଗଣେଶ କାର୍ତ୍ତିକ ରୂପରେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ, ଅଖି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି, ଆପଣଙ୍କୁ ଡାକି, ଯେମିତି ଆସନ୍ତା ବର୍ଷ ଭାରତ ବର୍ଷ ଶାନ୍ତ ହେବ, ଶାନ୍ତି ରହିବ, ଭଲ ଫସଲ ହେବ, ଓଡ଼ିଶାରେ ଭଲ ଫସଲ ହେବ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଆଜି ଆମେ ମୁଠି ଧାନ ଅନୁକୂଳ କରିଛୁ, ଯେମିତି ସଫଳ ହେବ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଆରେ ସେଠିକି ଚାଲ, ସେଠିକି ଆଣ।
ମୁଁ ବିଲକୁଲ ଆଜି ଭଳିଆ ଦିନରେ ରାଜନୀତି କଥା ଉଠେଇକି ମୁଁ ଏଭଳିଆ ଦିନର ଯେଉଁ ମାନେ ମିନିଂ ଅଛି ତାକୁ କମ୍ କରିବାକୁ ଚାହୁଁନି। ବହୁତ ମାନେ ବହୁତ ମୋ କାନ୍ଧ ଉପରେ ଏତେ ଓଜନ ହେଇଗଲାଣି, ବାବାଙ୍କର ଏତେ କର୍ତ୍ତବ୍ୟ ସେ ମୋତେ ମୋ ଉପରେ ଥୋଇ ସାରିଲେଣି ଯେ ମୁଁ ବେଳେବେଳେ ମୋ କାନ୍ଧ ବି ଦବି ଯାଉଛି। ମୁଁ ଭାବୁଛି ସେ କାହିଁକିନା ସିଏ 50 ବର୍ଷର ପ୍ରଥାକୁ ସେ ଚଲେଇ ଆସୁଛନ୍ତି, ଏତେ ସୁନ୍ଦର ଭାବେ ଚଲେଇ ଆସୁଛନ୍ତି। ଲୋକ ଦେଖନ୍ତୁ ମନକୁ ଟାଣି ହେଇକି ଆସିଛନ୍ତି, ଏତେ ସୁନ୍ଦର ପରିବେଶରେ ମାନେ ସେ କରି ଆସୁଛନ୍ତି। ତାଙ୍କ ଭଳିଆ ହେବା ବହୁତ ବଡ଼ କଥା। ସେ ଯାହା ହଉ ମାନେ ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ଯେ ସେ ମୋ ଉପରେ ଭରସା କରୁଛନ୍ତି, ମୁଁ ତାଙ୍କର ଯେଉଁ ପ୍ରଥାକୁ ଆଗକୁ ବଢ଼େଇ ଆସିବି। ସେ 40 ବର୍ଷ, 50 ବର୍ଷ, ସବୁ ବର୍ଷ ସବୁ ଫେଷ୍ଟିଭାଲକୁ ଏଇଭଳିଆ ଇଣ୍ଟରେଷ୍ଟ ସେ କରି ଆସିଛନ୍ତି। ତାଙ୍କଠୁ ବହୁତ ଆମେ ଇନ୍ସପାୟାର ହେଇଛୁ ସବୁ ୟୁଥ୍ ମାନେ। ତ ସେ ଯେଉଁ କର୍ତ୍ତବ୍ୟଟା ମୋତେ ଦେଉଛନ୍ତି, ମୁଁ ଭାବୁଛି ସେ କର୍ତ୍ତବ୍ୟକୁ ନିଭେଇ ପାରିବି ବୋଲି ସେ ଭାବୁଛନ୍ତି। ତାଙ୍କର ଜଟଣୀ ମାଟି, ଜଟଣୀ ମାଟି ପାଇଁକି ଯେତିକି ସେ କରି ଆସିଛନ୍ତି, ମୁଁ ଭାବୁଛି ମୁଁ ବି ସେତିକି କରିପାରିବି ବୋଲି ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି। ମୁଁ ଭାବୁଛି ମୁଁ ଯେମିତି ହେଲେ ନିଭେଇବି। ଆଉ ରାଜନୀତି କଥା ବହୁତ ମୁଁ ବିଲକୁଲ ଆଜି ଭଳିଆ ସୁନ୍ଦର ଦିନରେ ଚାଷୀଙ୍କ ସେଲିବ୍ରେଟ୍ କରିବା ଦରକାର, ମା ଲକ୍ଷ୍ମୀଙ୍କୁ ସେଲିବ୍ରେଟ୍ କରିବା ଦରକାର। ମାନେ ଆଜି ଯାହା ବି ଯେଉଁ କୁହନ୍ତି ମାନେ ଅକ୍ଷୟ, ଯେଉଁ ତା ମିନିଂଟା ହେଉଛି ଯେ ଆଜି ଯାହା ବି କରିବେ ସେଇଟା ବଢ଼ି ବଢ଼ିଯିବ। ତ ମୁଁ ଭାବୁଛି ଚାଷୀଙ୍କ ଛଡ଼ା ଚାଷ ଛଡ଼ା, ଚାଷୀ ଜମି ଛଡ଼ା ଆଉ କିଛି କଥା ହେବାନି, କାହିଁକିନା ସେଇଟା ବଢ଼ି ବଢ଼ି ଯିବା ଦରକାର।